ଏଥର ଦିୱାଲିରେ ଲାଇଟ୍ ଆଣିଥିଲି ପାଖାପାଖି 8ଟା ଖଣ୍ଡେ, ଆଉ ଏଇ ଲୋଟସ୍ 2ଟା, ଆଉ ଏଇଟା ଗୋଟେ ବୋଟଲ କିଣିକି ଝିଅ ପାଇଁ, ଆଉ ଏଇଟା ଗୋଟେ ସ୍ପୁନ୍ ହେରିକା ରଖିବା ପାଇଁ ଗୋଟେ, ଏଇଟା ଆଣିଥିଲି ଗୋଟେ ସ୍କ୍ରିନ୍ଟା ଆଣିଥିଲି ଗୋଟେ। ଏଠି ଗୋଟେ, ଏଠି ଗୋଟେ ଲଗେଇଛି। ଆଉ ଏଇଟା ମୋର ଗୋଟେ, ଏଇଟା ଆର ବର୍ଷ ବୋଧେ ଦଶହରା ଟାଇମ୍ରେ ଯାଇଥିଲି ବୁଲିବା ପାଇଁ, ବିକ୍ରି ହେଉଥିଲା, ଆଣିଥିଲି ଗୋଟେ। ତ ଛୋଟ ମୋଟ ଜିନିଷଟା ବେଳେବେଳେ ଟିକେ ଭଲ ଲାଗେ। ତ ପୁରା ଆଗରୁ ଆଣିଥିଲି, ପାଖାପାଖି 2-3 ବର୍ଷ ହେଇଗଲାଣି, ଏ ସବୁ ବର୍ଷ ୟୁଜ୍ ହେଉଛି। ଆକୁ ଏଥର ଭଲକିନା ସବୁ ସଫା କରିଦେଇଛି ଏଥିରେ ଲଗେଇବା ପାଇଁ। ଆଉ ଏ ତ ଥରେ ଆଣିଲେ ପାଖାପାଖି ହେଇଯାଉଛି, ବହୁତ ଗୁଡ଼ାଏ ଦିନ ଯାଉଛି ହେରି। ଆକୁ ବାକି ଦିୱାଲି ସରିଲେ ଆକୁ ଗୋଟେ ପେଟି ଫେଟିରେ କି ଜରି ଫରିରେ ରଖିଦେଲେ, ହଁ, ମାନେ ଭଲ। ଏଇଟା 4ଟା ଆଣିଥିଲି ଫ୍ଲିପକାର୍ଟରୁ।
Lighten up, take me on your magic river. Tell me all your dreams align. Sign me up.
ସେଥିରୁ ବଢ଼ିଆ ଚୁଡ଼ା ମିକ୍ସଚର୍ ସେୟାର କରିବି, ତ ବନେଇବି। ତ ସେଥିପାଇଁ ଏଠି ନେଇଛି ଆଳୁ। ଆଳୁଟାକୁ ଆମେ ଚୋପା ଛଡ଼େଇବା। ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରିବା। ଗ୍ରେଟ୍ କରିକି ପାଣିଟାକୁ ଡ୍ରାଏ, ଆଳୁଟାକୁ ଚୋପା ଛଡ଼େଇ ଦେଇକି ଏମିତି ଗ୍ରେଟ୍ରେ ଭଲ ଭାବରେ ଗ୍ରେଟ୍ କରି ନେବା, ଯାହାଦ୍ୱାରା କି ଆମର ଛାଣିଲା ବେଳକୁ ଆଳୁଟା ପୁରା ବଢ଼ିଆ ଲାଗେ, କ୍ରିସ୍ପି ରୁହେ ଆଉ ଜଲ୍ଦି ହେଇଯାଏ। ଆକୁ ସବୁ ଗ୍ରେଟ୍ କରିଦେଇକି ଆକୁ ପାଣିରେ 5ରୁ 10 ମିନିଟ୍ ପୁରା ଡିପ୍ କରି ରଖିଦେବା। ରଖି ସାରିଲା ପରେ ତାପରେ ଆମେ ପାଣିଟାକୁ ଭଲ ଭାବରେ ଡ୍ରେନ୍ କରିଦେବା। 2-3 ଥର ଖଣ୍ଡେ ୱାଶ୍ କରିକି ଡ୍ରେନ୍ କରିକି ଡ୍ରାଏ କରିବା। ମୁଁ ଏବେ ଆଳୁଟାକୁ ରଖିଦେଇଛି, ପାଣି ଗୁଡ଼ା ସବୁ ଡ୍ରେନ୍ ହେଲା ପରେ ତାକୁ ଡ୍ରାଏ କରିକି ଶୁଖେଇଦେବା 5-10 ମିନିଟ୍। ଚୁଡ଼ା, ଏଇଟା ହେଲା କାଜୁ, ଆଲମଣ୍ଡ, ବାଦାମ, ଖିସମିସ୍, ଆଉ ଗୋଟେ ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, ଆଉ ମେନ୍ ହେଲା ଆମର ଆଳୁ। ତେଲଟା ରଖିଛି, ଆଉ ଟିକେ ଗରମ ହେଇଯାଉ, ଆକୁ ଆମେ ସବୁ ଛାଣିଦେବା। ତେଲଟା ଗରମ ହେଇଗଲାଣି, ଆମେ ଏବେ ଆଳୁଟା ପକାଇବା। ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ। ଆଳୁଟାକୁ ମୋର ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣିବି, ତ ସେଥିପାଇଁ ଯେତେବେଳେ ଆଳୁଟା ପକାଇବେ ଆପଣ, ତ ଏମିତି ପିଠା କାଠିରେ ଏପଟ ସେପଟ କରିଦେବେ। ଆଳୁଟା ମୋର ଛାଣିଦେଲେଣି। ଏବେ ବାଦାମ, କାଜୁ ଫାଜୁ ଯାହା ବି ଅଛି ସବୁ ଗୁଡ଼ାକୁ ଛାଣି ନେବା ଭଲ ଭାବରେ। ଏଇଠି ମୋର ସବୁ ଘର ଛଣା ହେଇଯାଇଛି।
ଛଣା ହେଇଯାଇଛି।
ଥଣ୍ଡା କରିବା ପାଇଁ ପାଖାପାଖି 1 ଆୱାର ଛାଡ଼ିଦେବା। ତାପରେ ଏଥିରେ ଗୋଟେ ମସଲା ବନେଇକି ମିକ୍ସ କରିବା।
ଏଥିରେ ଗୋଳେଇବା ପାଇଁ ବଢ଼ିଆ ହେବ, ମିକ୍ସ କରିବା ପାଇଁ।
ଏଇଟା ହେଲା ଭୁସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ଖିସମିସ୍।
ଲଙ୍କା ନାହିଁ।
ଚୁଡ଼ା ମିକ୍ସଚରରେ ସେଉ, ଏଇଟା ମୋର ରେଡ଼ିମେଡ଼୍ ସେଉ। ଏଇଟା ବନିକି ରେଡ଼ି ହେଇଗଲା ଚୁଡ଼ା mixture. Welcome to my new vlog. ଆଜି ହେଉଛି ଦିୱାଲି। ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ଆଉ ମୁଁ ଟିକେ ଅଳ୍ପ ବହୁତ କିଛି ଡେକୋରେଟ୍ କରିଛି, ବେଶୀ ତ କିଛି କରିନି, ଅଳ୍ପ କିଛି କିଛି କରିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ କରିଛି।
ଆଉ ଡିନର୍ ବନେଇବି, ବନେଇନି, ଟିକେ ବନେଇବି। 6:30 ହେଇଛି। ପୂଜା ହେରିକା ସବୁ କାମ ସରିଗଲା, ତ ବନେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କରିଛି।
ଧମ୍ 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 ଧମ୍।
ହଁ, ଆଣ, ବସ ସେଇଠି, ବସ ସେଇଠି, ବସ। ଯା, ସେଇ ଘରେ ଷ୍ଟୁଲଟା ଅଛି, ଆଣିକି ବସିବୁ ଏଠୁ, ଯା। ମୁଁ ଏମିତି ଲାଇଟ୍ ଲଗେଇଛି ଦୁଆର ମୁହଁଟା।
Happy Diwali. Dum dum dum. ନାଇଁ ନାଇଁ, ମୋ ପାଇଁ ପକେନା। ଖାନ୍ଦି ହବ।
ଡାଇନିଂ ଟେବୁଲ୍ ସେଇଠି ଏମିତି ଏଇଟା ଗୋଟେ ସଜେଇ ଦେଇଛି। ପାଣିରେ କଲର୍ ଥିଲା, ସେଇଟା ବି ବାହାର କରିଦେଇଛି। ଠାକୁର ଏଇ ଯେଉଁ କିଚେନରେ ଦୀପ ଗୋଟେ ଲଗେଇ ଦେଇଛି, ଆଉ ଗୋଟେ ଆମର ଏପଟେ ବି ଲଗେଇ ଦେଇଛି। ରାତିରେ ଦୀପ ଜଳିବ। ଆଉ ଏଇଠି ଟିକେ ଲାଇଟ୍ ଏମିତି କରିଦେଇଛି। କ୍ଷୀରି ବନେଇ ଦେଇଛି। ଡାଲମା ଟିକେ ଅଛି, ସକାଳେ ବନେଇଥିଲି, ତାକୁ ଟିକେ ଗରମ କରିବି, ଖାଇବ। ଆଉ ଟିକେ ପୁରୀ ତ ବନେଇ ଦେଇଛି। ଆଉ କଭରଟା କୁଆ ଗଲା? ଆଉ କଭରଟା କାଇଁ? ଏଇ ସେଠି ଅଛି। ତୋତେ ଖାଇବାକୁ ଦେଇଦେବି, ଖାଇଦେବୁ? ସାମ୍ବୁ, କାଇଁ ଖାଇବୁନୁ? ଖାଇଦଉନୁ। ଆମର ଏଠି ବଡ଼ ବଡ଼ ଟେକା ହେବା ପାଇଁ ସବୁ ରେଡ଼ି ମାନେ କରାଯାଉଛି। ବଡ଼ ବଡ଼ ଟେକା ହେବ, ବାହାରେ ଡକା ହେବ, ତାପରେ ଆମର ଘର ଭିତରେ ଦେଖେଇକି ବାହାରେ ହୁଏ। ତ ସେଥିପାଇଁ ଚାଲିଛି ଏଠି। ଗାଁରୁ କିଛି ଲୋକ ଆସିକି ମିଶିକି ସମସ୍ତେ ବଡ଼ ବଡ଼ ଟେକନ୍ତି।